ଆକ୍ସନ ମୋଡରେ କେନ୍ଦ୍ର ସରକାର। ପାକିସ୍ତାନକୁ ଘେରିବାକୁ ବଡ଼ ବୈଠକ। ପାକିସ୍ତାନ ଛାଡୁଛନ୍ତି ବିଦେଶୀ ରାଷ୍ଟ୍ରଦୂତ। ଗୃହ ମନ୍ତ୍ରଣାଳୟର ବଡ଼ ବୈଠକ। ବୈଠକରେ ଗୃହ ସଚିବ ଗୋବିନ୍ଦ ମୋହନଙ୍କ ସହ BSF, NSG, CRPF, Assam Rifles ଏବଂ ଏସ୍ଏସ୍ବି ଓ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ ଏହି ବୈଠକରେ ଜାତୀୟ ସୁରକ୍ଷା ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ସୂତ୍ରରୁ ଜଣାପଡ଼ିଛି, ଏହି ବୈଠକ ଜାମ୍ମୁ ଓ କାଶ୍ମୀରର ପାହଲଗାମରେ ଘଟିଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ଗୁରୁତ୍ୱପୂର୍ଣ୍ଣ ରଣନୀତି ନିର୍ଦ୍ଧାରଣ କରିବା ଉପରେ ଥିଲା। ଏହା ବ୍ୟତୀତ ଭାରତ ପାକିସ୍ତାନ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ସହ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ବିଏସ୍ଏଫ୍ ଓ ଆସାମ ରାଇଫଲ ସୀମାନ୍ତ ଅଞ୍ଚଳରେ ସୁରକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ଏନ୍ଏସ୍ଜି ଓ ସିଆର୍ପିଏଫ୍ ଆତଙ୍କବାଦ ବିରୋଧୀ କାର୍ଯ୍ୟକଳାପ ଓ ଆଭ୍ୟନ୍ତରୀଣ ଶାନ୍ତିରକ୍ଷାରେ ନିୟୋଜିତ ରହିଛନ୍ତି। ଏହି ବୈଠକରେ ସୀମାନ୍ତ ସୁରକ୍ଷା ବାହିନୀମାନଙ୍କ ମଧ୍ୟରେ ସମନ୍ୱୟ ବୃଦ୍ଧି ଓ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଦକ୍ଷ କରିବା ପାଇଁ ନୀତି ନିର୍ଦ୍ଧାରଣ ହୋଇଥାଇପାରେ। ଦେଶର ସୁରକ୍ଷା ପରିସ୍ଥିତିକୁ ଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଅନ୍ୟପଟେ ପାକିସ୍ତାନକୁ ସୁରକ୍ଷିତ ଭାବୁନାହାନ୍ତି ପାକିସ୍ତାନରେ ଥିବା ବିଦେଶୀ ରାଷ୍ଟ୍ରଦୂତ, ନିଜ ପରିବାରକୁ ସ୍ୱଦେଶ ପଠାଇଛନ୍ତି। ଅନ୍ତରାଷ୍ଟ୍ରୀୟ ସ୍ତରରେ ପାକିସ୍ତାନକୁ ଏକଘରିକିଆ କରିବ ଭାରତ। ମିଳିଥିବା ସୂଚନା ଅନୁସାରେ ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ, ଚୀନର ରାଷ୍ଟ୍ରଦୂତମାନେ ପାକିସ୍ତାନରେ ରହିବାକୁ ସୁରକ୍ଷିତ ଭାବୁନାହାନ୍ତି, ଯେଉଁଥିପାଇଁ ପାକ୍ ଛାଡ଼ିବା କଥା ସାମ୍ନାକୁ ଆସିଛି। ବଡ଼ ବଡ଼ କଥା ଗପୁଥିବା ପାକ୍ ନେତା ଏବେ ବିଦେଶୀ ରାଷ୍ଟ୍ରଦୂତଙ୍କୁ କେମିତି ବୁଝାଇବେ? ଘନ ଘନ ବୈଠକ କରୁଥିବା ସେହବାଜ ଶରୀଫଙ୍କ ପାଇଁ ଏବେ ଚିନ୍ତା ବଢ଼ିଯାଇଛି। ଦେଶ ସମ୍ଭାଳିବେ ନା ବିଶ୍ୱସ୍ତରରେ ଏମିତି ନିନ୍ଦିତ ହେଉଥିବେ? Bureau report, Kanak News.